ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଝୁଡ଼ଙ୍ଗ ଆଳୁର ଗୋଟେ ନୂଆ ରେସିପି ତିଆରି କରିବା। ଆପଣମାନଙ୍କୁ ଯଦି ଝୁଡ଼ଙ୍ଗ ଖାଇବା ପାଇଁ ପସନ୍ଦ ଲାଗିନି, ତ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ତିଆରି କରିବା ତ ବହୁତ ସହଜ। ଖାସ୍ କରି ଗରମ ଗରମ ଭାତ ସହିତ ଏହି ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ରୁଟି ସହିତ ବି ଖାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଆପଣମାନେ ଏଠି ଆଳୁର କ୍ୱାଣ୍ଟିଟି ଟିକେ ଅଧିକା ବି ଦେଇପାରିବେ। ଏଠି ମୁଁ ଝୁଡ଼ଙ୍ଗ ନେଇଛି 300 ଗ୍ରାମ, ତାକୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି। ଏବେ ଆମେ ଝୁଡ଼ଙ୍ଗ ଆଳୁକୁ ପ୍ରଥମେ ଭାଜି ନେବା। ଏଠି ମୁଁ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଝୁଡ଼ଙ୍ଗ ଆଳୁକୁ ଭାଜି ନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଆମେ କଭର୍ କରିଦେବା 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ତ ଝୁଡ଼ଙ୍ଗ ଟିକେ ଭାଜି ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୁଣି ସେଇ କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଗରମ କରିବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା ପକାଇବା। ଜିରା ଭଲ ଭାବରେ ଫୁଟିଗଲା ପରେ ଏବେ ଏଥିରେ ପିଆଜ ପକାଇବା। ଏଠି ମୁଁ 2ଟି ପିଆଜକୁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ତ ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ମଧ୍ୟ ଭାଜି ନେବା। ଏବେ ଏଥିରେ ଶୁଖିଲା ଲଙ୍କା ପକାଇବା। ତ ଦେଖନ୍ତୁ, ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି ଆଉ ପିଆଜକୁ ବେଶୀ ଆମେ ଭାଜିବାନି। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା 2 ଚାମଚ। ଭଲ ଭାବରେ ମିଶାଇକି ମସଲାକୁ ଆମେ କଷିବା। ଗୋଟେ ମିନିଟ୍ ମସଲାକୁ କଷି ସାରିଲା ପରେ ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ପ୍ରଥମେ ଆମେ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ମସଲା ଟିକେ ଶୁଖିଲା ଜଣାପଡ଼ୁଥିଲେ ଅଳ୍ପ ଟିକେ ପାଣି ଦେଇଦେବେ ଆଉ ମସଲାକୁ ଭଲ ଭାବରେ କଷି ନେବେ। ତ ଦେଖନ୍ତୁ, ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ଟମାଟୋ ଆଡ଼୍ କରିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା ଟମାଟୋ ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ଆଉ ଟମାଟୋ ବି ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଭାଜିକି ରଖିଥିବା ଝୁଡ଼ଙ୍ଗ ଆଳୁକୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ତିଆରି କରିକି ଖାଇ ଦେଖନ୍ତୁ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଖାସ୍ କରି ଭାତ ସହିତ, ରୁଟି ସହିତ ବି ଖାଇପାରିବେ। ତ ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ କଭର୍ କରିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଝୁଡ଼ଙ୍ଗ ଆଳୁ ଭଲ ଭାବରେ ସିଝି ନଯାଇଛି। ଏଠି ଦେଖନ୍ତୁ, ପୁରା 7 ମିନିଟ୍ ହେଇଗଲାଣି ଆଉ ଝୁଡ଼ଙ୍ଗ ଆଳୁ ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ 1 ଚାମଚ ଗରମ ମସଲା ଏଥିରେ ଆଡ଼୍ କରିଦେବା। ଏଥିରେ ମୁଁ ପାଣି ବିଲକୁଲ ବି ୟୁଜ୍ କରିନି। ଯଦି ଆପଣମାନେ ତରକାରୀ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ହାଫ୍ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିପାରିବେ, ଟିକେ ଝୋଳ କରିପାରିବେ। ତ ଦେଖନ୍ତୁ, ଦେଖିବା ପାଇଁ କେତେ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ନିଶ୍ଚୟ ଥରେ ଏଇ ରେସିପିକୁ ତିଆରି କରିକି ଖାଇ ଦେଖନ୍ତୁ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।